ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦିନକ ପରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 24 ତାରିଖ ବେଳକୁ ହେବ ଅବପାତ। ସେପଟେ ବିଭିନ୍ନ ପାଣିପାଗ ମଡେଲର ଆକଳନ, 27 ବେଳକୁ ସୃଷ୍ଟି ହୋଇପାରେ ବାତ୍ୟା। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଦ୍ୱାରା ବିଲ୍କୁ ଅନୁମତି ପାଇଁ ରହିବନି ସମୟସୀମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟପାଳଙ୍କୁ ଧାରା 200 ଅନୁଯାୟୀ ନ୍ୟାୟସଙ୍ଗତ ସମୟ ମଧ୍ୟରେ କାର୍ଯ୍ୟ କରିବାକୁ ସୀମିତ ଆଦେଶ ଜାରି କରିପାରିବେ କୋର୍ଟ। ବିହାରରେ ଆରମ୍ଭ ହେଲା ନୀତିଶଙ୍କ ନୂଆ ଇନିଂସ। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ଅନ୍ୟ 24 ମନ୍ତ୍ରୀ ବି ଶପଥ ନେଲେ। ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଓ ଏନଡିଏର ବହୁ ବରିଷ୍ଠ ନେତା ସାମିଲ। ଜୁଏଲାରୀ ମାଲିକଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍। ପୁରୀ ଚନ୍ଦନପୁର ରାଧା ଗୋବିନ୍ଦ ଜୁଏଲାରୀ ମାଲିକଙ୍କ ଠାରୁ 50 ଲକ୍ଷ ଟଙ୍କା ଓ 500 ଗ୍ରାମ ସୁନା ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କା ଡିପୋଜିଟ୍ ପାଇଁ ବ୍ୟାଙ୍କ ଯିବା ବେଳେ ବାଇକ୍ରେ ଆସି ନେଇଗଲେ ଦୁର୍ବୃତ୍ତ। ତଦନ୍ତ କରୁଛି ଚନ୍ଦନପୁର ଥାନା ପୋଲିସ। ଏବଂ ନିଜେ ଚାଲିଗଲେ, ବଞ୍ଚାଇ ଦେଲେ 25 ଯାତ୍ରୀଙ୍କ ଜୀବନ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ବିଜୟନଗରମରୁ ମାଲକାନଗିରି ଆସିବା ବେଳେ ହୃଦଘାତର ଶିକାର ହେଲା ଡ୍ରାଇଭର। ଦୁର୍ଘଟଣା ପୂର୍ବରୁ ରାସ୍ତା କଡ଼ରେ ସୁରକ୍ଷିତ ଭାବରେ ଅଟକାଇ ଦେଲେ ବସ୍।